Art is a true but not to a natural. ଅଭିନୟଟା ସତ୍ୟ, କିନ୍ତୁ ଏ ପ୍ରକୃତରେ ବାସ୍ତବ ନୁହେଁ। ଅବାସ୍ତବକୁ ବାସ୍ତବରେ ପରିଣତ କରିବାକୁ ହିଁ ଅଭିନୟ କୁହାଯାଏ। ଝିଅମାନେ ଆସିବା ଭଲ, କିନ୍ତୁ ସୂପଣଖା ହେଇକି ନ ଆସନ୍ତୁ। କଳାର ଯିଏ ଆମେ ଆକାରକୁ ଧରିକି ଯେଉଁ ଆମେ ଯେଉଁ ପରିପ୍ରକାଶ କରିକି ଯେଉଁ କଳାକାର ଭାବରେ ଏବଂ ଘରେ ଯେଉଁ ମୋର ବେକାରୀ ପୁଅଟି, ତା ପାଇଁ ଯଦି ସରକାରଙ୍କର କିଛି ଅନୁଦାନ, ଛୋଟିଆ ମୋଟିଆ ଚାକିରି ଏବଂ ଘର ଖଣ୍ଡେ ନାହିଁ। 40 ବର୍ଷ ତଳେ ଘରେ କରିଥିଲି, ବର୍ତ୍ତମାନ ସବୁ ବଡ଼ ପକ୍କା ଘର ହେଇଗଲା। ଜଣେ କଳାକାର, ତଥାପି ମୁଁ କବିତା ଲେଖୁଛି। ସେ କବିତା ମାଣେ ଟିକେ ଗୋଟେ ନେଇଯିବୁ, ସେ ସାର୍ଟିଫିକେଟ୍ ଯେତେବେଳେ ନେବ ମିନିରେ। ଆଉ ମୁଁ ଗୋଟେ ଅତି ଇମୋସନ୍ ହେଇପଡ଼ୁଛି କ୍ରିଷ୍ଣା, କହିପାରୁନି। ତାପରେ ହଠାତ୍ ପରେ ଗୋଟେ ଆମେ ପ୍ରସ୍ତୁତି ହେଲୁ, ମାନେ ଦୀର୍ଘ ଦିନର ମୁଁ ଯେଉଁ ଡାଟା ଲେଖୁଛି, ସେଇଟା ବି ଗୋଟେ ପୁସ୍ତକ ଆକାରରେ ମୋର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ସେଗୁଡ଼ାକୁ ବାହାର କରିବା ପାଇଁ ମୁଁ ଟିକେ ଚାହୁଁଛି, ବାହାର ବି କରିବି। ତେଣୁ ଯେଉଁ ବର୍ତ୍ତମାନ ଯାତ୍ରା ଜଗତରେ ଯେଉଁ କଳାକାରମାନେ ସବୁ ଅଛନ୍ତି, ଯେଉଁ ଆଗ ଧାଡ଼ିରେ ସବୁ ଅଛନ୍ତି, ଧର ଦୈତାରୀ ଆମର ସୁଭାଷ ବେହେରା, ଗୌର ଦାସ, ଏମାନେ ଯେଉଁ ଅଛନ୍ତି ସବୁ ବର୍ତ୍ତମାନ, ସେମାନେ ତ ତାଙ୍କ ପରେ ପରେ ଯେଉଁ ପିଢ଼ି ଆସୁଛନ୍ତି, ଏମିତି ଏ ସଂସ୍ଥାକୁ ବଞ୍ଚେଇ ରଖନ୍ତୁ। ଅଭିନୟ ସହିତ ନିଜର ପାରିଶ୍ରମିକ, ନିଜର ପରିବାର ସବୁକୁ ଦେଖିବା ସଙ୍ଗେ ସଙ୍ଗେ ଏଇଟା ଗୋଟେ ପରିବାର ବୋଲି ପ୍ରତ୍ୟେକ କଳାକାରଙ୍କୁ କହୁଛି, ଖାଲି ଯେ ମୁଖ୍ୟାଂଶ କଳାକାରଙ୍କୁ କହୁଛି ତା ନୁହେଁ। କଳା ଗୋଟେ ଜିନିଷ, ସେ ଛୋଟିଆ ନୁହେଁ। ସଙ୍ଗୀତ ଗୋଟେ ଜିନିଷ, ସେ ଛୋଟିଆ ନୁହେଁ। ତାକୁ ଯେତେ ମାଜିବ ସେତେ ସେ ତା ଦେହରେ ଚିକଣତା ବାହାରିବ।
ନିହାତି ଭାବରେ।
ଆଉ ଯେତେ ଉଚ୍ଚାରଣତା ରହିବ, ସେତେ ହେଉଛି କଣତି ଭଲ ଜିନିଷଟା ତା ଦେହରୁ ବାହାରିବ, ବୁଝିଲେ କି? ଆହୁରି ଢେର ଗୁଡ଼ା କଥା କହିବାର ଥିଲା, ମାନେ ସେଗୁଡ଼ା ସବୁ ତ ଡାଇଲଗ୍, ମାନେ ଯେଉଁ ତ ଫୁଲ ବୋଳ ତ ଆମର, ମୋର ତ ରେକର୍ଡ଼ିଂ ଅଛି ମୋର।
ନାଟକ।
ହଁ, ମୋର କିଛି ଭୁଲ ନାହିଁ, ରେକର୍ଡ଼ିଂ ଅଛି। ଆଉ ଏ ଦୁନିଆ ଚିଡ଼ିଆଖାନା ମୋର ରେକର୍ଡ଼ିଂ ଅଛି। ତାପରେ ପ୍ରଳୟ 2012 ମୋର ରେକର୍ଡ଼ିଂ ଅଛି ଶିବାନୀରେ। ଏଠି କ୍ୟାସେଟ୍ ଅଛି। ଗାଦି ବ୍ରହ୍ମ ଉଠେଇଥିଲା, ଇଏ ଉଠେଇଥିଲା ସବୁ ଇଏରେ, ଆଉ ସେଗୁଡ଼ାକୁ ମୁଁ
ଯାତ୍ରା ଜଗତରେ ନାରୀ ଭୂମିକାରେ ଅଭିନୟ କରିବା ପାଇଁ ଲେଡ଼ିଜ୍ ମାନେ କେଉଁ ମସିହାରେ ପ୍ରବେଶ କରିଥିଲେ ନନା, ମନେ ଅଛି ଆପଣଙ୍କର?
ନା, ସୁକାନ୍ତି ପଡ଼ିଆରେ ଯେତେବେଳେ ତାର ପରେ ମୁଁ ଥିଲି, ସେତେବେଳେ ପ୍ରଥମ ପ୍ରବେଶ କଲି। ଆଉ ମୋତେ ବି ପଚାରୁଥିଲେ ନାରାୟଣ ରାଉତରାୟ ଯେ ଝିଅମାନେ
କେବେ ଏଣ୍ଟ୍ରି କରିଥିଲେ ଯାତ୍ରାକୁ?
ଯାତ୍ରାକୁ ଏଣ୍ଟ୍ରି କଲେ ରେ ବାବୁ ଭଲ ନା ମନ୍ଦ? ନା, ଭଲ ମନ୍ଦ କିଛି ନାହିଁ, କାହିଁକିନା ଆଉ ତ ସେମିତି ଫିଟିଂ ପୁଅମାନେ ଆଉ ବାହାରୁନାହାନ୍ତି କି ସେମାନେ ତ ଏତେ NCC ହେଉନାହାନ୍ତି। ଆଉ ତେଣୁ ଝିଅମାନେ ଆସିବା ଭଲ, କିନ୍ତୁ ସୂପଣଖା ହେଇକି ନ ଆସନ୍ତୁ। ଅର୍ଥ ଯେ ଯାତ୍ରା ଜଗତକୁ ଆମେ ସଜାଡ଼ିବା, ତାର ଅର୍ଥ
ବିଗାଡ଼ିବା ନୁହଁ, ବିଗାଡ଼ିବାନି।
ବୁଝିପାରୁଛୁ? ଏବଂ ତାକୁ ଆମେ ଆମର ଇଏ ପଡ଼ିବ, ମାନେ ଆମେ ଦୁଇ ପଇସା ନେବା ସଙ୍ଗେ ସଙ୍ଗେ ଲୋକ ଶିକ୍ଷା, ଲୋକ ସଂସ୍କୃତିକୁ ବଜାଇ ରଖିବା ଏବଂ ଜନସଚେତନତା ସୃଷ୍ଟି କରିବା, ଏଗୁଡ଼ା କଳା ମାଧ୍ୟମରେ ହେଉଛି। ବିଭିନ୍ନ ପ୍ରକାର ଶିକ୍ଷା ବହୁତ ପ୍ରକାର ଦିଆହେଉଛି। କଳା ଗୋଟେ ଶିକ୍ଷାର ପ୍ରଧାନ ଅଙ୍ଗ। ସାହିତ୍ୟର ଗୋଟେ ପ୍ରଥମ ଅଙ୍ଗ ସେଟା କଳା। ବିନା ତାଳରେ ଜଣେ ଚାଲିପାରିବନି, ବିନା ବାଦ୍ୟରେ ଜଣେ ହେଉଛି କଣତି କହିପାରିବନି, ବିନା ଶବ୍ଦରେ, ବୁଝିଲେ? ତେଣୁ କଳାଟା କ'ଣ ଆଉ କାର କଳାର ଯିଏ ଆମେ ଆକାରକୁ ଧରିକି ଯେଉଁ ଆମେ ଯେଉଁ ପରିପ୍ରକାଶ କରିକି ଯେଉଁ କଳାକାର ଭାବରେ ଲୋକଲୋଚନକୁ ଆସିଲୁ, କଳାକାର କଳାଟାକୁ ଦେହରେ ବଳି କଳାକୁ ଆମେ ଲୋକଲୋଚନକୁ ପରିପ୍ରକାଶ କରି କୃଷ୍ଣ ବଳରାମ, ମୁଁ କୃଷ୍ଣ ନୁହେଁ ମୁଁ କୃଷ୍ଣ କଲି, ମୁଁ ଗୋବିନ୍ଦ ନୁହେଁ ମୁଁ ଗୋବିନ୍ଦ କଲି। Art is a true but not to a natural. ଅଭିନୟଟା ସତ୍ୟ, କିନ୍ତୁ ଏ ପ୍ରକୃତରେ ବାସ୍ତବ ନୁହେଁ। ଅବାସ୍ତବକୁ ବାସ୍ତବରେ ପରିଣତ କରିବାକୁ ହିଁ ଅଭିନୟ କୁହାଯାଏ। ତେଣୁ ଦୂରଦୃଷ୍ଟି ତାର ବହୁତ କିଛି, this and that then will become. ତେଣୁ।
କିଏ କେତେ ପ୍ରକାର ଦୁର୍ବଳତାରେ ମାନେ କରୁଛନ୍ତି, କିନ୍ତୁ ମୋ କଳାକାର ଭାଇମାନେ ମୋତେ ସାହାଯ୍ୟ କରି ଚାଲିଛନ୍ତି କେତେବେଳେ କେମିତି ସୁବିଧା ଅସୁବିଧା ଭଲ ମନ୍ଦରେ ଆଉ କହିଲେ ସେମାନେ ହେଲ୍ପ କରୁଛନ୍ତି। ଆଉ ସେମିତି କ'ଣ ହେଲ୍ପ କରିବେ? ତ ମୋ ମହାମାନ୍ୟ ସରକାରଙ୍କ ପାଖରେ ଟିକେ ଦୈତାରୀ ସହିତ ବହୁ ସମସ୍ତଙ୍କ ସହିତ ଆଲୋଚନା କରି ଚାଲିଛି। ତା ଭିତରେ କିଏ କେଉଁ ପ୍ରକାର ଗ୍ରହଣ କରୁଛି, କିଏ କେଉଁ ପ୍ରକାର ଦୂରଉଛି କହିହେବନି। ଗୋଟିଏ କଥା ହେଲା ସଂଘ କେତେ କେତେ ସଂଘ ହେଲା, ଏ ସଂଘରେ ମୁଁ ଉପଦେଷ୍ଟା ଥିଲି। ସ୍ୱରରୂପ କବିବର କଳା ସଂସ୍କୃତି ସଂଘ, ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରାଙ୍କର ସଂଘ, ମୁଁ ସେଥିରେ ଥିଲି, ମେମ୍ବର ଥିଲି, ପ୍ଲସ୍ ବି ଉପଦେଷ୍ଟା ଥିଲି। କିନ୍ତୁ କରପସନ୍ ଚାଲିଲା। ପ୍ରଥମେ ସଂଘ ଆମେ ରିକ୍ସାବାଲାଙ୍କର ସଂଘ ହେଲା, ସମସ୍ତଙ୍କର ସଂଘ ହେଲା, ଆମେ ଗୋଟେ କଳାକାର ସଂଘ କରିବା। ମାନେ ସାରଳା ଶିଳ୍ପୀ ମହଲ ଯେଉଁଠି ହେଇଥିଲା ଆମର ଶାରଳା ପୀଠରେ, ସେଠି ସଂଘ ତିଆରି ହେଇଥିଲା ପ୍ରଥମେ। ତାପରେ ହେଲା ଛତିଆ ବଟ, ଛତିଆରୁ ବର୍ତ୍ତମାନ ଆମର ବିଭିନ୍ନ ଆଡ଼କୁ ଖେଳି ଯାଇକି ସବୁ ଡିଷ୍ଟ୍ରିକ୍ଟ ୱାଇଜରେ କଳାକାର ସଂଘ ହେଇଯାଇ ହେଲା ଭିତରେ ସେଇ ଯେଉଁ ୟୁନିଟି ଦ ଷ୍ଟ୍ରେଙ୍ଗଥ ସେଇଟା ନାହିଁ, ବୁଝୁଛନ୍ତି? ତେଣୁ ଏଇ ଓଡ଼ିଶା ସରକାର ଦେଉଛନ୍ତି ମନେକର ଯିଏ ମାନେ ମହୁରାଳି ମାଛ ଏବଂ ଭାକୁଡ଼ ମାଛକୁ ତୁଳନା କରାହେଇଯାଉଛି। ଯିଏ 50 ବର୍ଷ ପରିଶ୍ରମ କରିକି ସେ 2000, ଆଉ ଯିଏ 2 ବର୍ଷ କି ମାନେ ଗୀତଟେ ଗାଉଥିଲେ କି ସଙ୍ଗୀତଟେ ଗାଉଥିଲେ ତାଙ୍କର ବି ସେ 2000। କିନ୍ତୁ ଏଠି ପରଖା ଯାଉନି
ବାସ୍ତବରେ କିଏ ଯୋଗ୍ୟ,
ବାସ୍ତବରେ କିଏ ଯୋଗ୍ୟ,
ମାନେ କିଏ ପାଇବା ପାଇଁ ହକଦାର,
ପାଇବା ପାଇଁ ହକଦାର। ଯଦି ଇଣ୍ଟରଭ୍ୟୁ କରାହନ୍ତା, ଯଦି
ହଁ, ଆନାଲିସିସ୍ ଠିକ୍ ଭାବରେ ହେଇପାରିବ, ନିହାତି ଯୋଗ୍ୟ ପ୍ରାର୍ଥୀ ଜଣଙ୍କ ପାଇବା ସ୍ୱାଭାବିକ।
ସ୍ୱାଭାବିକ, ସେ ପାଇପାରିବ।
ଆଜ୍ଞା, ଆଉ ପାଇବା ଦରକାର ମଧ୍ୟ।
ସେଇଥିପାଇଁ ତ ମୋ ମନର ଗୋଟେ କ୍ଷୋଭ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା, ମୋ ପ୍ରଭୁ ବାପା ମୋର ଯାଇଛନ୍ତି ଦେଖିନି, ଘର ପ୍ରତି ଗାଇଡ଼ ଦେଇପାରୁନି। ମୋର ଯିଏ ମିସେସ୍ ସିଏ ବି ମୋର, ମୋ ବାପାଙ୍କର 52 ବର୍ଷର ଜନ୍ମ, ବୁଝିଲେ କି? ମୋତେ ଯେତେବେଳେ 15-16 ବର୍ଷ, ଆମେ ସେତେବେଳେ ବଡ଼ ବଡ଼ ହେବାର ଚାଟଶାଳୀ ସେତେବେଳେ ସ୍କୁଲ ଏ ଏରିଆରେ ନଥିଲା, ସବୁ ଯାଇ ଦୁରିଆରେ ରହୁଥିଲା UP school. ଏଇଠି ସେ ବାସୁଳି ସ୍କୁଲ ପାଖରେ ମା ବୁଢ଼ୀ ବାସୁଳି ମନ୍ଦିର ପାଖରେ ଆମର ଚାଟଶାଳୀ ହୁଏ। ସେ ଚାଟଶାଳୀରୁ ପାଠପଢ଼ା ଆରମ୍ଭ ମୋର ଏବଂ ଖେଳକୁଦ ସବୁଠୁ ଆରମ୍ଭ। ବାପାଙ୍କର 8ଟା ପିଲା, 7 ନଷ୍ଟ ହେଇଛନ୍ତି, ମୁଁ 8ର ଜନ୍ମ 52 ବର୍ଷରେ। 15-16 ବର୍ଷ ହେଲା ବେଳକୁ ସେତେବେଳକୁ ବାଲ୍ୟ ବିବାହ ଥିଲା। ମୋ ସ୍ତ୍ରୀ କ୍ଲାସ୍ 5 ମାନେ 7 ପଢ଼ୁଛି, ବାହାଘର କରିଦେଲେ।
ମାନେ ଆପଣ ବାଲ୍ୟ ବିବାହ କରିଥିଲେ?
ହୁଁ, ବାଲ୍ୟ ବିବାହରୁ ମୋର ସହିତ ୱାନ୍ ୱାଇଫ୍ ୱାନ୍ ହଜବେଣ୍ଡ, ଆଉ ଆମେ ତ ସ୍ୱାମୀ ସ୍ତ୍ରୀ। ତାପରେ କ'ଣ ହେଲା ନା, ବାପା ଯେତେବେଳେ ଭଲ ଥାନ୍ତି, ମା ବି ଭଲ ଥାନ୍ତି। ମୁଁ ଦେଖିଲି ମାନେ ଯେତେବେଳେ ସେ କମ୍ ବୟସର, 17-18 ବର୍ଷର ପଳେଇ ଆସିଲେ, ମୁଁ ତାଙ୍କୁ ସାଙ୍ଗରେ ନେଇକି ବି ଅନ୍ନପୂର୍ଣ୍ଣା ପଳେଇଗଲି। 2-4 ବର୍ଷ 5 ବର୍ଷ ରହିଲା ପରେ ତାପରେ ଯେତେବେଳେ ସେ ଝିଅଟି ଯେତେବେଳେ ପ୍ରେଗନେନ୍ସି ବି ହେଇଗଲା, ତାପରେ ମୁଁ ତାକୁ ଆଣିକି ଘରେ ଛାଡ଼ି ଦେଇଗଲି। ହେଲା ପରେ ଆଉ ସେଇଠୁ ବାପା ଚାଲିଗଲେ ତ ମାନେ ଇଏରେ ମା ମୋ କୋଳରେ ମରିଛନ୍ତି। ଇଏ ସାଗରକନ୍ୟା ଲୋକନାଟ୍ୟରେ ଥାଏ। ଆଉ ପର୍ଯ୍ୟାୟକ୍ରମେ ବହୁତ ଦୁଃଖରେ ମାନେ ବହୁତ ଷ୍ଟ୍ରଗଲ୍ କରିଛି, ମାନେ ଯେଉଁ ସୁଖରେ ସବୁର ମୁଁ ପାରଦର୍ଶିତା। ITIରେ ଆମେ 10ଟା ITI ସହିତ ଭବାନୀପାଟଣା ସହିତ ଭଲିରେ ଖେଳିକି ଆଣିଥିଲୁ, ସିଲ୍ଡ ଆଣିଥିଲୁ। ଖପୁରିଆ କଟକରେ ହେଉଥିଲା, ଭବାନୀପାଟଣା ସହିତ ବାଲେଶ୍ୱର କମ୍ପିଟିସନ୍ ଥିଲା। ଭଦ୍ରକ ବାଲେଶ୍ୱର ଗୋଟିଏ ଥିଲା, ଆଉ ଭଦ୍ରକର ମାନେ ଯେଉଁ ବାଲେଶ୍ୱର ଜିଲ୍ଲା ସେଟା ବି ଭଦ୍ରକ, ବୁଝିଲେ କି? କଳାକାରମାନେ ଗଚ୍ଛିତ, ଯେଉଁଗୁଡ଼ାକି ଏ ମାଟି ମୋଟାଏ ମାଟିକି ଯଦି ପକାଇ ଦିଆଯାଏ ତାହେଲେ ତା ଦେହରେ ଘୁଙ୍ଗୁରର ଶବ୍ଦ, ରୁଣୁ ରୁଣୁ ଶବ୍ଦ ଶୁଭିବ, ଗୀତର ଶବ୍ଦ ଶୁଭିବ।
ନିହାତି ନିହାତି।
ତେଣୁ ମୁଁ ସେ ବିଷୟରେ କ'ଣ ବଖାଣିବି ବେଶୀ, ଏ ବଖାଣି ପାରୁନି, କାହିଁକିନା ତାଙ୍କରି ଇଏରୁ ଆମେ ଆଜି ବଡ଼ ମଣିଷ ହେଇକି ଆମେ ପୁଣି ଫେରେ ମାଟିରେ ମିଶିବାକୁ ବସିଲୁଣି।
ଯେ ନିତ୍ୟାନନ୍ଦ ପାଢ଼ୀ ମରିଗଲେଣି ଆମର।
ଜେଜେ, ତମେ ମିଛ କହିଲ ଜେଜେ ସିଏ।
ଗୋଟେ ନାଟକରେ ମୁଁ ଆଲାଉଦ୍ଦିନ ନାଇଁ, ମୁଁ କରୁଥାଏ ସେ ରାଣା ପ୍ରତାପ, ସେ ସମସ୍ତଙ୍କୁ ରୂପରାଣୀ ପଦ୍ମିନୀକି ନେଇଯିବ ଆଲାଉଦ୍ଦିନ ଖିଲିଜ, କ୍ଷତବ୍ୟକ୍ତ ହେଇଗଲାଣି ସେ। ସେତେବେଳେ ସବୁ କିଏ କେଉଁଠି ଅଛ, ଆଗେଇ ଆସ, ଆଗେଇ ଆସ। କିଏ ଗୋରା କକା ଆମକେ ଯେଉଁ ଇମୋସନରେ ଚାଲିଥାଏ, ସେ ମାଟି ଆପଡ଼ା ସିନ୍, ଜଳ ଟୋପାଏ ଜଳ ମାଲିକା ଫେରୁ ଆଣିକି ଦେଉଛି ଜଳଟା। ସେ ଯେଉଁ ସିନ୍ରେ ସବୁ ଯେଉଁ ଆମକୁ ସାମୁଏଲ ସାହୁ ବାବି ଯେଉଁ ଡିରେକ୍ସନ୍ ତାଙ୍କର, ବୁଝିଲେ କି, ମାନିବାକୁ ପଡ଼ିବ। ଆଜି ସେ ସ୍ୱର୍ଗାଧିରୋହଣ କରୁଛନ୍ତି ଆଉ ସିଏ ବି ଜଣେ ଗୁରୁ। ଜୀବନରେ ମୁଁ ସବୁବେଳେ ଶିଖିବାକୁ, ଜାଣିବାକୁ, ଯେତେ ଜାଣିଥିଲେ ବି ମୁଁ ଆସିକି ପଚାରିବି, ଏଇଟା ଠିକ୍ ହେଲା କି ଭୁଲ ହେଲା। ଯେ ସମ୍ପୂର୍ଣ୍ଣ ମହାଭାରତ, ରେ ପାପି ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘରେ, ସତୀର କ୍ରନ୍ଦନ ଯାର ବାଜିଛି ଶ୍ରବଣେ, ମୁହିଁ ସେଇ କୃଷ୍ଣ ଆସିଛି ଗୋଲକ ତେଜି। ପାପି, ଯାର କନ୍ଦେ ବିଜେଇ ସ୍ୱୟଂ ଲକ୍ଷ୍ମୀ ମାତା, କରୁଛୁ ତୁ ନିର୍ଯାତନା ନାରୀ। ପାପି, ଯୁଗର ଅବସାନ ପାଇଁ ହୋଇଯାଅ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା କୃଷ୍ଣଙ୍କର ସମ୍ପୂର୍ଣ୍ଣ ମହାଭାରତ। ଆଉ ଦେବୀରଥଙ୍କର ମୋର ଥିଲା ଗୋଟେ, ମୁଁ ସେ ଅର୍ଜୁନ, ମୁଁ କୃଷ୍ଣ, ଶ୍ରୀକୃଷ୍ଣ ବିଜେତା ପାର୍ଥ। ସଖା, ଭୁଲିଗଲ ସ୍ନେହ ପ୍ରୀତି ସକଳ ବନ୍ଧୁତ୍ୱ, ଭୁଲିଗଲ ଅତୀତ ସେ ଭାରତ ସମର। ଯେଉଁ କୃଷ୍ଣ ପାର୍ଥ ମଧ୍ୟେ ନାହିଁ ଭିନ୍ନା ଭିନ୍ନ, ଆଜି ସେ ସଖା କୃଷ୍ଣକୁ ଭୁଲିଲ କିପରି? ବିଜୟୀ ହୁଅ କିରୀଟି କୃଷ୍ଣ ବଳ ନେଇ। ସଖା, ଜାମାତାମ ଚିତ୍ରସେନେ ଦେଇଛ ଶରଣ, ଜାଣିଛ ତ ସେ କୃଷ୍ଣର ମହାବଜ୍ରପଣ। ପ୍ରତିଜ୍ଞାର ଶେଷ ଦିନେ ଆସନ୍ତି ଗାର୍ଲବ ଦେବୀ ଚିତ୍ରସେନ ରକ୍ତ ଏମ ଦୃଢ଼ ସତ୍ୟ, ସୂର୍ଯ୍ୟାସ୍ତ ପୂର୍ବରୁ ଏହା ହୋଇବ ସମ୍ପୂର୍ଣ୍ଣ, ପିତୃତର୍ପଣ ଆନନ୍ଦେ କରିବେ ମହର୍ଷି। ରେ ପାପି, ମନେ ପଡ଼େ, ମନେ ପଡ଼େ ପାପି, ଦ୍ରୁପଦ ରାଜାର ପଣ ଥିଲା କି ଦୁର୍ଭେଦ୍ୟ? ମହାବୀର କର୍ଣ୍ଣ ଠାଣି ଭୟଙ୍କର ସ୍ୱର ନେଇଥାନ୍ତା ଯାଜ୍ଞସେନୀ ବିନ୍ଧି ମତ୍ସ୍ୟ ନେତ୍ର। ମୁହିଁ ମାୟା କଲି ପେଶି ସୁଦର୍ଶନ ଚକ୍ର, ଫେରିଲା କର୍ଣ୍ଣର ସ୍ୱର ବାଜିମା ଚକ୍ରରେ। ମାୟା ବଳେ ତୋତେ ଦେଲି ଦ୍ରୌପଦୀ ସୁନ୍ଦରୀ, ଏତେ ଶୀଘ୍ର ଭୁଲିଗଲୁ ସେଦିନ ଅବସ୍ଥା? ରେ ପାପି ଅର୍ଜୁନ, ତୁ ଲମ୍ପଟକ ଗୁରୁ, ପଞ୍ଚଭ୍ରାତା ସର୍ବତମେ କାମୁକ ପୁରୁଷ। ଏକ ନାରୀ ଦ୍ରୌପଦୀକୁ ମିଶି ପଞ୍ଚଭ୍ରାତା ପାଳି କରି ରତିକ୍ରିୟା କର ଜଣେ ଜଣେ। ନିର୍ଲଜ କାମୁକ ମତେ କହୁ ଦମ୍ଭବାଣୀ। ବହୁତ ଆଚ୍ଛା, ତୁମ ଠିକ କହିଛ ବାଚ୍ଚା, ମା କା ଦୋ ଚରଣ, ଗଙ୍ଗା और ଯମୁନା। କାରଣ ମାକୁ ଯିଏ ଭଲ ପାଏ ତାର କେବେ ଦୁଃଖ ହୁଏ ନା। ମିଷ୍ଟର ରାମଚନ୍ଦ୍ର, ରାନୀ ବାଇ କୋନ ଅଛି? ରାନୀ ବାଇ, ଓ, you are the great Rani. ଆପଣ ସେଇ ବୃହତ ରାନୀ ଅଛି। ନମସ୍କାର, ନମସ୍କାର, ନମସ୍କାର। କସୁର ମାଫ କରିବେ ରାନୀ ବାଇ, ଆମର একটু ପ୍ରକାଣ୍ଡ ଦୁର୍ଭାଗ୍ୟ, ଆମେ একটু ଦୁଃଖ ସମ୍ବାଦ ଶୁଣିବା ପାଇଁ ଆପଣଙ୍କ ପାଖେ ଆସିଅଛୁ, ଆପଣଙ୍କର ଆଡପ୍ଟେଡ୍ ସନ୍, I mean ପୋଷ୍ୟପୁତ୍ରକୁ ଗ୍ରହଣ କରିବା ପାଇଁ। ଆପଣ ବିଲାଟ କୋର୍ଟ ଅଫ୍ ଡିରେକ୍ଟର ନିକଟରେ ପେଶ କରିଥିଲେ, ବଟ୍ ବିଲାଟ କୋର୍ଟ ଅଫ୍ ଡିରେକ୍ଟର ଆପଣଙ୍କ ପୋଷ୍ୟପୁତ୍ରକୁ ନାମଞ୍ଜୁର କରିଛନ୍ତି। रानी बाई, झांसी में कोई मरद है? झांसी जब हम लोग का स्टेट ହେଇଥାନ୍ତା, हम ଅନଧିକାରରେ ଗଲାଟା ଟିପି ଥଣ୍ଡା କରିଦେଇଥାନ୍ତା। झांसी में कोई मरद नहीं रामचंद्र, झांसी भर बिल्कुल जनाना। Bye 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 bye.
ନିହାତି ମୁଁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ନିହାତି ଜଣେ ଯୋଗ୍ୟ ପ୍ରାର୍ଥୀ ତାଙ୍କର ହକ୍ ପାଇବା ଆବଶ୍ୟକ ରହିଛି। ଜଣେ କଳାକାର ଯେତେବେଳେ ଆଜି ମଞ୍ଚଠୁ ଦୂରେଇ ଯାଇଛି, ଆଜି ଯାତ୍ରାଠୁ ଅବ୍ୟାହତି ନେଇକି ସେ ଘରେ ସଙ୍କଟାପନ୍ନ ଅବସ୍ଥାରେ ଅତିବାହିତ କରୁଛନ୍ତି ନିଜର ଜୀବନଶୈଳୀ, ନିହାତି ତାଙ୍କ କଥା, ତାଙ୍କ ଗୁହାରି ଶୁଣିବା ନିହାତି ଆବଶ୍ୟକ ରହିଛି ନିହାତି।
ମାନେ ଘର ମୋର ଚଳିବ କେମିତି?
ବୁଢ଼ୀ ବର୍ତ୍ତମାନ ମୋ ଯିଏ ମିସେସ୍, ସେ ବର୍ତ୍ତମାନ ରୋଗାସା, ସିଏ ବି ତାକୁ ବି 5-7 ବର୍ଷ ମୁଁ ଟିକେ ଆଗରୁ କହିଗଲିନି, ସିଏ ବି ଥିଲା, ମାନେ ହେଲା ପରେ ଘରେ ରହିଲା। ଯାହା ହଉ, ମୁଁ କଳାକାର ତିଆରି କରିବା ଏବଂ ସମାଜର ଲୋକମାନଙ୍କୁ ସାହାଯ୍ୟ କରିବା, ତଳେ ପଡ଼ିଯାଇଥିବା ଲୋକଟାକୁ ମୁଁ ଉଠାଇଦେବା, ମୋର ଏଇଟା ଥିଲା ଜୀବନର ଲକ୍ଷ୍ୟ। ଏବଂ ହରପ୍ରସାଦ ମହାପାତ୍ରଙ୍କ ଠାରୁ ବହୁ ବହୁ ରାଜନୀତି ଲୋକଙ୍କ ଲୋକମାନେ ବି ମୋତେ ଭଲ ପାଇଛନ୍ତି। ମହାମାନ୍ୟ ବିଜୁ ପଟ୍ଟନାୟକ ମଧ୍ୟ ଭଲ ପାଇଛନ୍ତି। ତାଙ୍କର ଯେତେବେଳେ ଏକ୍ଜିବିସନ୍ ପଡ଼ିଆରେ ଯାତ୍ରା ହେଉଥାଏ ଦଳବେହେରା ନାଟକ, ମୁଁ ସେତେବେଳେ ଚିନ୍ତାମଣି ରଣସିଂହରେ ବି ମାନପତ୍ର ପାଇଥିଲି, ଦେବଦେବୀ ମାନପତ୍ର ଅଛି, ସାହିତ୍ୟ ଏକାଡେମୀ ମାନପତ୍ର ଖଣ୍ଡେ। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଯୋଗ୍ୟତା ନିର୍ଦ୍ଧାରଣ କରିକି, ମୂଲ୍ୟାଙ୍କନ କରିକି, ମାନେ କିଛି ଗୋଟେ ମୋତେ ସାହାଯ୍ୟ କରାଯାଉ,
ସାହାଯ୍ୟର ହାତ ବଢ଼ିବା ଦରକାର।
ଏବଂ ଘର ଖଣ୍ଡେ ନାହିଁ, ଜଣେ କେଉଁ ମନର ଲୋକ, କେଉଁ ମନ ମନ୍ଦିରର ଲୋକ, ଆଜି 35-40 ବର୍ଷ ତଳେ ଏଇ ଟାଇଲ୍ ଘର ଖଣ୍ଡେ କରିଥିଲି, ବୁଝିଲେ କି? ଆଉ ଖବର ଘର ଯାହା ହଉ, ସେଥିରେ ମୋର କ୍ଷୋଭ ନାହିଁ। ମୁଁ ନିଜେ ଏତିକି ଖାଇକି ମୋ ପାଖରେ ଯେଉଁମାନେ ପିଲା ଆସିକି ଶିଖନ୍ତି କି ସେବା କରିବା ପାଇଁ, ମୋ ଟିଫିନ୍ ନେଇଯାଆନ୍ତି ଗଣ୍ଡେ ଖାଇବାକୁ ଘିନି ଆସିବା ପାଇଁ, ମୁଁ ସେମାନଙ୍କୁ ନିଜର ଭାଇ ପୁଅ ଭଳିଆ, ମାନେ ପୁଅ ଭଳି ରଖେ। ଏବଂ ମୁଁ ଯେଉଁ ଡ୍ରେସ୍ ଖଣ୍ଡେ ପିନ୍ଧିବି, ସେମାନଙ୍କୁ ବି ସେଇ ଡ୍ରେସ୍ ଖଣ୍ଡେ ପିନ୍ଧିବାକୁ ଦେବି। ମୁଁ ଯାହା ଖାଇବି, ଯିଏ କାହାକୁ ତବଲା, କାହାକୁ ଭାଉଲନ, କାହାକୁ ବହୁତ ବହୁତ ପ୍ରକାର ଯାତ୍ରା ଜଗତରେ ବି ଏବେ ବି ଅଛନ୍ତି, କମଳା ପଥାଳ ତବଲା ବଜାଉଛନ୍ତି, ଅନିଳ ଦୀକ୍ଷିତ, ବହୁ କଳାକାରମାନେ ବି ଅଛନ୍ତି। ସେମାନଙ୍କୁ ମୁଁ ହିଣ୍ଟସ୍ ଦେଇକି ଏବଂ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଦେଇକି, ଆହା କହିକି, ଆରେ ଆଗେଇ ଚାଲ। ଦୁଃଖ ଜଣେଇବି କାହାକୁ ରେ। ଓ ଜଗା ଘାତ ଦେଖି ହୁଏ ନାହିଁ, ଦେଖେଇ ହୁଏନି କାହାକୁ, ଛୁଆଙ୍କ ପାଇଁ ମୁଁ ଆହାର ଆଣିଲି। ଅବଶ୍ୟ ସ୍ୱର ଏପଟ ସେପଟ ଟିକେ ହେଇଗଲା।
ହଁ ହଁ ହଁ, ନିହାତି। ବୟସ, ଆଜି ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ କଳା ସହିତ ବର୍ତ୍ତମାନ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ।
ନା, ସେତେବେଳେ ବାବୁ ମୁଁ ଗୀତ ବି ଗାଉଥିଲି, ନାଚିବାକୁ ଧର ଫଡ଼ି ଖେଳ, ଢିଚକି ଢିଜା, ପାଇକ ଡ୍ୟାନ୍ସ ସବୁ ଦଳବାର ନାଟକରେ ଢିଚକି ଢିଜା ଢିଚକି ଢି, ମାନେ ସେତେବେଳେ ସବୁ ମାନେ ଯେଉଁ ଜିନିଷ ଗୁଡ଼ା ସବୁ ଥିଲା, ବର୍ତ୍ତମାନ ସବୁ ବାହାରି ପଡ଼ୁଛି। ଯେତେବେଳେ ସେଠି ଷ୍ଟେଜରେ ଚାଲୁଛି ତମର ସବୁ ଡ୍ୟାନ୍ସ, ଅମୁକ ତମକ ଅମୁକ ତମ ଡାଇଲଗ ବାହାରି ସବୁ ହାଇ ଭର୍ସନ, ମୋ ଦେହ କେମିତି ହେଉଛି, ମୋର ବି ଆକ୍ସନ୍ ଆସିଯାଉଛି, ମୋର ବି ଆକ୍ଟିଂ ହେଇଯାଉଛି। ହଁ, ତେଣୁ ଯେତେବେଳେ ଜୋଇ ଗାତରେ ମାଟିରେ ମିଶିଯିବା, ସେତେବେଳେ ସବୁ
ନିହାତି ସମସ୍ତେ ଜନ୍ମ ଅଛି ତ ମୃତ୍ୟୁ ଅଛି।
ହଁ ହଁ, ଆନା ଜାନା ମୁସାଫିର ସବୁ ସେଟା ନିଶ୍ଚିତ।
ଠିକ୍ ଅଛି ନନା, ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଲେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।